ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଅଛି ନା SST JT and TGT 2022ର result ଆସିଯାଇଛି, ମେରିଟ୍ ଲିଷ୍ଟ ଆସିସାରିଛି। ଆଉ ଆପଣମାନେ ବିଶ୍ୱାସ ବି କରିବେନି, କଟ୍ ଅଫ୍ ଏତେ କମ୍ ଯାଇଛି, ବୁଝିଲା? ତ ସେ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା, କେମିତି ଆପଣମାନଙ୍କ ରେଜଲ୍ଟ ଦେଖିବେ, ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ସେ ବିଷୟରେ ଡିସ୍କସନ୍ କରିବା। ଯେମିତିକି ଆପଣମାନେ ଥମ୍ବନେଲରୁ ଜାଣିପାରୁଛନ୍ତି, ଅଲରେଡ଼ି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିସାରିଛି। ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଦେଖାଉଛି ଯେଉଁ କି ଏଇ ଇନଫର୍ମେସନ୍ ମୋତେ ଦେଇଛନ୍ତି ଯେଉଁମାନେ ବି, ସେମାନଙ୍କୁ ବି କହିବି। ତ ଦେଖନ୍ତୁ, ଫାର୍ଷ୍ଟ ଏ ଯେଉଁ ମେସେଜ କରିଛନ୍ତି, ଦେଖନ୍ତୁ ସେ କ'ଣ ଲେଖିଛନ୍ତି, "Sir, I am second highest in PCM", ଯେଉଁଟାକି 55.50 ରଖିକି। ସିଏ କ'ଣ ନା SCBC caste, କିନ୍ତୁ ସିଏ ସେକେଣ୍ଡ ହାଇଏଷ୍ଟ ମାର୍କ ରଖିଛନ୍ତି PCMରେ। ଏଇଟା ହେଲା କନ୍ଧମାଳ ଡିଷ୍ଟ୍ରିକ୍ଟରେ, ବୁଝିଲା? କେତେ ମାର୍କ ନା ମାତ୍ର 55.5, ବୁଝିଲା? ମାର୍କ ରଖିକି ସେ ରହିଛନ୍ତି, ଯେଉଁଟାକି ତାଙ୍କର SCBC caste. ଆଉ ପୋଷ୍ଟ ଅଛି କେତୋଟି ନା ଅଛି ତାଙ୍କର ଚାରୋଟି ପୋଷ୍ଟ ଟୋଟାଲ, ତିନିଟି UR, ଗୋଟେ SCBC। ଯେହେତୁ ସେ କନ୍ଧମାଳ ଡିଷ୍ଟ୍ରିକ୍ଟ, ତ ତାଙ୍କର ସିଲେକ୍ସନ୍ ପକ୍କା, ଯଦି ସାର୍ଟିଫିକେଟ୍ ସବୁ ଠିକ୍ଠାକ୍ ଥିବ। ଦେଖନ୍ତୁ କେତେ କମ୍। ଆଉ ସେ ବି ମଧ୍ୟ ପଠେଇଛନ୍ତି, ଯେଉଁଟାକି ମୋତେ ତାର ମେରିଟ୍ ଲିଷ୍ଟ ପଠେଇଛନ୍ତି, ସେ ବିଷୟରେ ଆମେ ମଧ୍ୟ ଦେଖିବା। ଆଉ ଜଣେ ବି ସେଇ କନ୍ଧମାଳ ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ଦେଖାଉଛି, ସେ ହେଲେ PET କାଟାଗୋରୀର। ତ ତାଙ୍କର ର୍ୟାଙ୍କ 3 ଅଛି। ତ କନ୍ଧମାଳ ଡିଷ୍ଟ୍ରିକ୍ଟର ପାଞ୍ଚଟି ପୋଷ୍ଟ ଥିଲା PETର, ତ ତାଙ୍କର ବି ସିଲେକ୍ସନ୍ ହେଇଛି। ଆଉ ଇଏ କନ୍ଧମାଳ ଡିଷ୍ଟ୍ରିକ୍ଟ ନୁହଁ, ଇଏ ହେଲେ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା, ବୁଝିଲା? କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲା କ୍ୱାଲିଫାଏ କରିନାହାନ୍ତି, ଯେଉଁଟାକି ମିନିମମ୍ ମାର୍କ 35 ଆଉ 30 ଥିଲା, ତାକୁ କ୍ୱାଲିଫାଏ କରିନାହାନ୍ତି। ସେଥିପାଇଁ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ବି ସେ ସିଲେକ୍ଟେଡ୍ ହେବେ। ତ କେଉଁ ଡିଷ୍ଟ୍ରିକ୍ଟର ଆସିଛି ସ୍ପେଶାଲି ଦେଖିବା। ତ ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟର ଆସିଛି, ଯେଉଁଟାକି ଅଫିସ୍ ଅଫ୍ the collector Kandhamal ଫୁଲବାଣୀରୁ ଆସିଛି। ତ କ'ଣ ଲେଖା ହେଇଛି ନା ଏକ୍ଜାମ୍ ଆପଣମାନଙ୍କର ଯେଉଁ ହେଇଥିଲା 28 ତାରିଖ 10ଟା 30 AMର, ତ ତାର ମେରିଟ୍ ଲିଷ୍ଟ ଆସିସାରିଛି। ଆଉ final selection list, merit list ଆପଣମାନେ ଏଇ ୱେବସାଇଟ୍ରୁ ପାଇପାରିବେ, kandhamal.nic.in। ତ ତାର ଫାଇନାଲ ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କୁ ଯେଉଁଟାକି ମିଳିଯିବ 28 ନା 48 ଘଣ୍ଟା ଭିତରେ, ମାନେ ଆପଣମାନଙ୍କର ଆଉ 2 ଦିନ, ଆଜି 28, 29 ତାରିଖ, 30, 31 ତାରିଖ ଭିତରେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିଯିବ। ତ ଡିଟେଲ୍ ସିଲେକ୍ସନ୍ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ହେଲା TGT ଆର୍ଟ୍ସରେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଥିଲା ନା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜ ଫୁଲବାଣୀରେ ଥିଲା। ତ ଦେଖନ୍ତୁ କ'ଣ କ'ଣ ରହିଛି, ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ ରୋଲ୍ ନମ୍ବର ଲେଖାଯାଇଛି। ତାପରେ କ'ଣ ଲେଖାଯାଇଛି ନା ଆପଣମାନଙ୍କର ନେମ୍, ତାଙ୍କ ବାପାଙ୍କ ନାଁ, କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ମେଲ୍ କି ଫିମେଲ୍, କାଟାଗୋରୀ କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, କେତେ ମାର୍କ ସିକ୍ୟୋର କରୁଛନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ବହୁତ କମ୍ ମାର୍କ ରଖିଛନ୍ତି। ଦେଖନ୍ତୁ, କ୍ୱେଶ୍ଚନ୍ ବି ଇଜି ଥିଲା, କିନ୍ତୁ ଦେଖନ୍ତୁ 37.5, 39.25, 25, 30, 42.25, ଏମିତି ସବୁ ମାର୍କ ଅଛି। ଦେଖନ୍ତୁ, ଯେଉଁଟାକି ମ୍ୟାକ୍ସିମମ୍ ମାର୍କ ଆପଣମାନଙ୍କର 60 କେହି କ୍ରସ୍ କରିନାହାନ୍ତି, ଯେଉଁଟାକି 60 ତ କରିଛନ୍ତି, ତ ପିଲା 90, 100 କରିଛନ୍ତି, କିନ୍ତୁ ମାର୍କ କେହି 60 କ୍ରସ୍ କରିନାହାନ୍ତି। 52.75 ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି 44, 41, 37। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କ ଦେଖିବା ଆମେ କେତେ ଅଛି, 33, 35, 51। ତ 60 କେହି କ୍ରସ୍ କରିନାହାନ୍ତି। ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, 25, 23, 45, 25, 26, 30, 10, 49, 21, 42, 37, ଏମିତି ସବୁ ମାର୍କ ଯେଉଁଟାକି ରହିଛି ଆର୍ଟ୍ସରେ ଦେଖିଦିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ଦେଖିବା, ଯେଉଁଟାକି ଆମର PCM CBZ। ଆର୍ଟ୍ସରେ ଏକ୍ଜାମ୍ ଦେଇଥିଲେ କେତେ ଜଣ ନା ଏକ୍ଜାମ୍ ତାଙ୍କର ଦେଇଥିଲେ 129 ଜଣ, ବୁଝିଲା? 129 ଜଣରୁ ଦେଖନ୍ତୁ, ବୋଧେ ଏଇଟା ହାଇଏଷ୍ଟ, ଯେଉଁଟାକି 56.25। ତ ଏତିକି ପାଖାପାଖି ହାଇଏଷ୍ଟ ଯାଇଛି। ଆଉ ଯେଉଁମାନେ 30ରୁ କମ୍ ରଖିଛନ୍ତି ସେମାନେ ଡିସ୍କ୍ୱାଲିଫାଏ, ଆଉ 35ରୁ UR candidate disqualify ହେଇଯିବେ, ବୁଝିଲା? ତାଙ୍କୁ ଛାଡ଼ିକି ଆଗେ ଦେଖାଯିବ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ସେମାନେ ଓନ୍ ଡିଷ୍ଟ୍ରିକ୍ଟ କେତେ ଜଣ କନ୍ଧମାଳ ଡିଷ୍ଟ୍ରିକ୍ଟର। ଯଦି ଓନ୍ ଡିଷ୍ଟ୍ରିକ୍ଟର ପିଲା ନାହାନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି PET କାଟାଗୋରୀରେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ସେତିକି ପିଲା ନାହାନ୍ତି, କେହି କ୍ୱାଲିଫାଇ କରିନାହାନ୍ତି, ତ ସେଥିପାଇଁ ଅଦର ଡିଷ୍ଟ୍ରିକ୍ଟକୁ ଦିଆଯିବ, ବୁଝିଲା? ତାପରେ ଆପଣମାନଙ୍କର କନ୍ଧମାଳ ଆସିଛି। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆସିବ, ସେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଟିକେ ବେଶୀ ପିଲା ଏକ୍ଜାମ୍ ଦେଇଥିଲେ, ସେ ଡିଷ୍ଟ୍ରିକ୍ଟ ଟିକେ ଲେଟ୍ରେ ଆସିବ। କିନ୍ତୁ ଆପଣମାନଙ୍କର କାଲି ଯେଉଁଟାକି ଡେଟ୍ ଦିଆଯାଇଥିଲା 30 ତାରିଖ, ତ 30 ତାରିଖ ଭିତରେ ହିଁ ଆପଣମାନଙ୍କର ରିଲିଜ୍ ହେଇଯିବ, ବୁଝିଲା? ତ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆସିବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଇନଫର୍ମ ଦେଇଦେବି। ଆଉ ଏଇ PDF, ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟର PDF ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ।
ଆଉ ଯେଉଁ ରହିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କଥା, ସିଲେକ୍ସନ୍ ଲିଷ୍ଟ, ଫାର୍ଷ୍ଟ କଥା ହେଲା ମେରିଟ୍ ଲିଷ୍ଟ ତ ଆପଣମାନଙ୍କୁ ଦେଲି, ରେଜଲ୍ଟ ତ ଆପଣମାନେ ଏଇଠି ହିଁ ଦେଖିପାରିବେ। ସିଲେକ୍ସନ୍ ଲିଷ୍ଟ ଆପଣମାନଙ୍କର 48 ଆୱାର ଭିତରେ ଆସିଯିବ। ଆଉ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣମାନଙ୍କର ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ। ଓନ୍ ଡିଷ୍ଟ୍ରିକ୍ଟର ଯଦି ସେତିକି ପିଲା ନ ମିଳୁଛନ୍ତି, ତାହେଲେ ଅଦର ଡିଷ୍ଟ୍ରିକ୍ଟ ଦିଆଯିବ। ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଛି। ତ ଓଟିଇଟିର କ୍ୱେଶ୍ଚନ୍ କରିବାକୁ ଯାଉଥିଲି, ତ ବାସ୍ ନୋଟିଫିକେସନ୍ ଆସିଲା, ତ ଭାବିଲି ସେୟାର କରିଦେବାଟା ନିହାତି ବେଟର ହେବ। ତ ଦେଖା ହେବ ପୁଣି ନେକ୍ସଟ, ଯେଉଁଟାକି ଓଟିଇଟିର କ୍ଲାସ୍ କହିବେ, ସେଇଟା ଆନ୍ସର୍ କି ନୁହଁ, କାହିଁକିନା ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଓଟିଇଟିର ଯେଉଁ ଆଜିର ଏକ୍ଜାମ୍ ଥିଲା, ସେ କ୍ଲାସ୍ରେ ଦେଖା ହେବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।